ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ରେ। ଆମେ ଆସିକି ପୁଣି ପହଞ୍ଚିଲୁ ଆପଣଙ୍କ ସହିତ ଆଉ କିଛି ନୂଆ ଟପିକ୍ ନେଇ। ବୋଲି ଭାଉଜ ଆମର ଆଜି ପୁରା ଫ୍ରି ଅଛନ୍ତି। କ'ଣ ପାଇଁ ସେ ତାଙ୍କ ମୁହଁରୁ ଟିକେ ଶୁଣିନେବା। ଭାଉଜ, ଟିକେ କହିଦିଅ କ'ଣ ପାଇଁ ଫ୍ରି ଅଛ?
ଫ୍ରି ଏଇଥିପାଇଁ ଅଛି କି ଆମର ଗ୍ୟାସ୍ ସରୁନଥିଲା। ଆମେ ସବୁବେଳେ ବାପା ଆଉ ସେ ଥିଲେ, ଆମେ ଗ୍ୟାସ୍ଟା ସରିଗଲେ ସେ ଯାଇକି ଭରି ଆଣିଥାନ୍ତେ, ବାପା ବି ଯାଇକି ଭରି ଆଣିଥାନ୍ତେ, କିନ୍ତୁ ଗ୍ୟାସ୍ ସରିଲାନି। ଯେମିତି ବାପା ପଳେଇ ଯାଇଛନ୍ତି, ଗ୍ୟାସ୍ଟା ସରିଗଲା। ଆଉ ସେଥିପାଇଁ ମମି ଆମର ବାହାରେ ଯେଉଁ ଆଞ୍ଚରେ ରୋଷେଇ କରୁଛନ୍ତି।
କୁହନି କୁହନି, ରୋଷେଇ କରିମୁ କରିମୁ ବୋଲି କ'ଣ କରିମୁ, ଗ୍ୟାସ୍ କିଏ ଭରେ ତଥାପି
ହଁ, ଗ୍ୟାସ୍କୁ ଅପେକ୍ଷା କରି କରିକି ଟାଇମ୍ ବାଜିଗଲା 11ଟା। ତାପରେ ବାଧ୍ୟ ହୋଇକି ମମି ଯାଇକି ବାହାରେ ଆଞ୍ଚ ଲଗେଇଲେ। ତ ଚାଲନ୍ତୁ ଟିକେ ଯିବା ମମିଙ୍କ ପାଖକୁ। ଆଉ ଯେହେତୁ ବାହାରେ ମମି ରୋଷେଇ କରୁଛନ୍ତି, ମୁଁ ତ ବାହାରକୁ ଯିବିନି।
ମୁଁ ଦେଖୁଛି।
ସେଥିପାଇଁ ମମି କହିଲେ, ତୁ ତୋର ଘରେ କ'ଣ କରୁଛୁ କର, ମୁଁ ରୋଷେଇ କରିଦେଉଛି।
ମୋର କହିବା କଥା ହେଉଛି, ଏଇଥିପାଇଁ ଜଣିଲି କି ମୁଁ ବର୍ତ୍ତମାନ ଚାହୁଁଥିଲି କି ତମେ ମୋ ଡ୍ରେସ୍ ପିନ୍ଧିଥାନ୍ତ, କାରଣ ଆମର ଦେଖୁଛନ୍ତି ତ ଆମ ହାଇଟ୍ ପୁରା ସେମ୍ ହେଲା, ଆଉ ଆମେ ତ ପୁରା ଠିକ୍ ସେମ୍, ମାନେ ସେମ୍ ହାଇଟ୍, ସେମ୍ ଫିଗର, ମାନେ ହେଲ୍ଥ ବି ଠିକ୍ ଅଛି।
ହଁ, ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି ମାମା ମୋବାଇଲରେ ଯେଉଁ ଅଛି ଫେସ୍ ଲକ୍, ମୋ ମୁହଁରେ ତାଙ୍କ ଫେସ୍ ଲକ୍ ଖୋଲି ଯାଉଛି।
ଆଶା ଏଇଟା କିନ୍ତୁ ଆଶ୍ଚର୍ଯ୍ୟଜନକ ସତ କଥା କ'ଣ, ମାନେ ଫେସ୍ ଲକ୍ ହିଁ ଯାହାକୁ ହିଁ ଜଣକୁ ମୁହଁ କରିବାକୁ ପଡ଼େ କିଛି ଖୋଲିଯିବ, ଆଉ ଗୋଟେ ପର୍ସନ ଆମକୁ କନେକ୍ଟ କଲେ ଯାଇକି ତାପରେ ଖୋଲିବ।
ହଁ, ଖୋଲିବ,
କିନ୍ତୁ ଆଶ୍ଚର୍ଯ୍ୟ କଥା, ଆପଣମାନଙ୍କୁ କେବେ ବି ମୁଁ ଦେଖେଇଦେବି, ମୋ ମୋବାଇଲରେ ତ ବ୍ଲଗ୍ ହେଉଛି, ମାନେ ଭିଡ଼ିଓ କରୁଛି ଆଉ କାହା ମୋବାଇଲରେ ମୁଁ କିନ୍ତୁ କରିନି କି ତାଙ୍କ ମୁହଁରେ ଫେସ୍ଟା ଖୋଲିବ ବୋଲି।
ଫେସ୍ ଲକ୍ ଖୋଲି ଯାଉଛି। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ ଭାବିଲି ସେ ଲକ୍ ପକେଇ ନାହାନ୍ତି। ତାପରେ ଚେକ୍ କଲି ବାର ବାର।
ତା ମୁହଁଟା ମିଶି ଯାଉଛି ଭାଇ, କହିଲ ନା। ପ୍ରାୟ ବି କହୁଛନ୍ତି ଆମେ ଦୁଇ ଜଣ କୁଆଡ଼େ ଏକା ଦେଖାଯାଉଛୁ, କିନ୍ତୁ ମୋଠୁ ଟିକେ ସେ ଟିକେ ଗୋରା ଅଛନ୍ତି, ମୁଁ ଟିକେ ଅନଫିଟ୍ ଅଛି ତାଙ୍କଠୁ। ଆଉ ସେଥିପାଇଁ ସିଏ ଟିକେ ଆମ ମାନେ ମୋ ସହିତ ପୁରା ସେମ୍ ଦେଖାଯାଉଛନ୍ତି। ମୁଁ ସେଥିପାଇଁ କହୁଥିଲି କେହି ଜାଣିପାରିବେନି, ତମେ ମୋ ଡ୍ରେସ୍ ପିନ୍ଧିଦିଅ, ବାସ୍ ଚୁଟି ଫୁଟି ଏମିତି ମୋରି ଭଳିଆ ପୁରା ରୁହ।
ତା ସବୁ ଇଏ କିଏ ମାମା ଆଇଲା ନା କ'ଣ?
ହଁ, କହିବେ ମାମା ଆସି, ସିଏ କେତେ ମାଇଣ୍ଡ ବି ନେବେନି, ଯାଇ ମମି ସହିତ ବାହାରେ ବସି ରୋଷେଇ କରେ, ମମି ତାକୁ ଆଣ ୟାକୁ ଆଣ କହିକି ରୋଷେଇ କରିତେ ପଳେଇ ଆସେ ନା କହୁଛ କ'ଣ?
ହଁ ହଁ, ତମେ ଯାଅ ଟିକେ ମମିଙ୍କୁ ପାଖକୁ ବୁଲି ଆସ, ତାପରେ ପୁଣି ଆମେ କଥା ହେବା।
ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଦେଖେଇ ଦେଉଛି, ମମି ଆମର ଯୋଉ ଆଞ୍ଚରେ ରୋଷେଇ କରୁଛି। ଦିନେ ଦିନେ ଥାଏ ନା ହଇରାଣ ହେବାକୁ ପଡ଼େ, ମାନେ ସବୁବେଳେ କହୁଥିବୁ ସରିଯାଉ ସରିଯାଉ ଗ୍ୟାସ୍ ସରିନି, ଆଜି ସରିଗଲା ଠିକ୍ ଖାଇବା ଟାଇମ୍ରେ। ମମି ଭଜା ଭାଜି ସାରିଛି, ଦର ଭଜା ହେଇଛି, ତଥାପି ମାନେ ପୁରା ହେଇସାରିଲାଣି। ଆମେ ଭାଜିବୁ ଯାଉ ଟିକେ କଷ୍ଟମଷ୍ଟେ କଲୁନୁ, ଅପେକ୍ଷା କରି କରି ଗ୍ୟାସ୍ କିଏ କରିବ। ଆଉ ମମି ରୋଷେଇ କରୁଛି, ଦେଖନ୍ତୁ ଆଞ୍ଚରେ ମୋ ମମି ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି ରହିଛି। ମମି ଆଞ୍ଚରେ ବସି ରୋଷେଇ କରୁଛି। ମମି, କ'ଣ ଆଜି କି ତରକାରୀ ମୁଁ ଦେଖିନଥିଲି?
ସୋୟାବିନ୍।
ବା ଭାଇ, ସୋୟାବିନ୍ ତରକାରୀ ଭାଉଜ।
ନିରାମ ଆଜି ଅମାବାସ୍ୟା, ଆମିଷ ହବନି ମଙ୍ଗଳବାର।
ହାଁ, ମଙ୍ଗଳବାର ତ ତମେ କେହି ଖାଅନି ମୋ ଛଡ଼ା। ଆଉ ଯାହା ହଉ, ଆଜି ଭଲ ତରକାରୀଟେ କରିଛି, ମୋର ପସନ୍ଦର ତରକାରୀ। ଯା ଭାତ କରିସାରିଲୁଣି?
ହୁଁ।
ଦେଖନ୍ତୁ, ଯାହା ହଉ ଭାତ ସହିତ ମାନେ କରିବ କରିବ ରୋଷେଇ ଆସିକି ଏତେ ଲେଟ୍ ହେଲା, କେହି ମିଳିଲାନି, ଗାଡ଼ି ଫାଡ଼ି ବି କେହି ମିଳିଲାନି। ମାନେ ଆମର ଗାଡ଼ି ଅଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଗାଡ଼ି ଥାଇ କ'ଣ, ବାପା ତ ନାହାନ୍ତି ନା। ବାପା ଥିଲେ ହେଉଛି ଯାଇକି ଭରିକି ଆଣିଥାନ୍ତେ। ଦେଖିବାକୁ ହବ ସନ୍ଧ୍ୟାବେଳେ କାହାକୁ କହିକି ଗ୍ୟାସ୍ଟା ଭରି ଆଣିବ। ଆଉ ଭାତ ସରିଲାଣି, ତରକାରୀ କରିସାରିଲାଣି, ଆଉ କ'ଣ କର ଆଉ। ଆଉ ମମି ଲୋ, ମୋ ହାତ ନି ନା ଛିଣ୍ଡିଗଲା ସେଠି ଇଏ କରିନି ଅନାନି।
ଖାଇବୁ କେମିତି?
ମୋତେ କାଟୁଛି ମାନେ ଏଇ ଖୋଇଦେବୁ ମୋତେ, ଆଜି ଫୁଲିଗଲାଣି, ମୁଁ କାମ କରୁନି।
ଦେଖନି, ଖାଇବୁ କେମିତି ହାତରେ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗ୍ରିଲ୍ଟା କାଢ଼ିଦେଲି, ଏତେ ଜୋରସେ ଚାପି ହେଇଗଲା, ମାନେ ବିଶ୍ୱାସ କରନ୍ତୁ ମଲମ ହେଇ ଲଗେଇଛି, ପୁରା ଫୁଲିଗଲା। ମୁଁ ଆଉ କିଛି ଖାଇପାରିବିନି ଏବେ। ଭାଉଜ, ଭାଉଜ ଲୋ, ଓଇ, ଆଜି ମୋତେ ତମେ ଖୋଇଦେବ ଲୋ।
କହିଦେବି, ଠିକ୍ ଅଛି।
ହୁଁ, କାହିଁକି ମୋ ହାତରେ ମୁଁ ଖାଇପାରୁନି ଲୋ, ପୁରା ବିନ୍ଧିକି ପୁରା ଫଟେଇ ଦେଉଛି ନା, ପୁରା ଇଏ ହେଇଯାଇଛି, ପୁରା ବିନ୍ଧୁଛି, ମାନେ ଫୁଲିଗଲାଣି ପୁରା।
କ'ଣ ଦେଖନି ମମି, ଦେଖିଆ। ପୁରା ଇଏ ଦରଜ ଇଏ ଶୀତ ଦିନ ମାନେ ଶୀତ ଦିନ ମାନେ ପୁରା ତ ଘାରିଯିବ।
ଆହା, କାଟୁଛି।
ଆଉ ତମେ ଲଗେଇଛ ବେଶୀ ଲଗେଇଛ ନା?
ବିଶ୍ୱାସ ଲଗେଇ ଦେଇଛି ନା, ମାନେ ବିନ୍ଧୁଛି, ମୁଁ ଫୋନ୍ ବି ଠିକ୍ସେ ଧରିପାରୁନି।
ଶୀତ ଦିନ ଟିକେ କିଛି ହବ ମାନେ ଘାରିଯିବ।
ଗଣ୍ଠି ଜାଗାରେ ପୁରା ଇଏ ତ ସେଇଥିପାଇଁ ଟିକେ ଭଲ
ହଁ, କେମିତି କ'ଣ ଖୋଲୁଥିଲ କି ବାଜିଗଲା?
ଜାଣିନି, ମାନେ ଫଟ୍ କିନି ଖୋଲି ଟାଣିଦେନି ଧରି, ସେ ଲାଷ୍ଟ ଆଡ଼େ ଜାଣିଥିବ ତ ଯେଉଁ ଚାପି ଯାଏ ନା, ସେଦିନ ଯେମିତି ଚାପି ଯାଇଥିଲେ
ଲାଷ୍ଟକୁ ନା? ହଁ, ମୋ ଥରେ ହେଇଥିଲା, ମୁଁ ବି ଜାଣିଛି, ମୋ ମାମୁଁ ଘରୁ ଥରେ ବାଜିଯାଇଥିଲା।
ବାସ୍ ଖୋଲିଦେନି ଜୋରସେ, ମାନେ ସେଟା ପୁରା ଚାପିଲା, ଆଉ ପ୍ରାଣ ବାହାରିଗଲା, ମୋ ଆଖିରୁ ଲୁହ ଚାଲି, ମାନେ କଷ୍ଟଟା ବିନ୍ଧୁଛି।
ହୁଁ, ଦେଖ, ଦି ତିନି ଥର ଲଗାଅ, ବିଷଣ କରନି, କମିବ କି କ'ଣ କମିଯିବ।
କ'ଣ ଲେ ବ୍ୟାଗ୍ରେ କାଢ଼ି ରଖିଛ ଝୁଲାରେ ନା କ'ଣ ଜରିର?
ଏଇଲୋ, ବାପା ଯୋଉ ଆସିଥିଲେ କାଲି, ଆସିଥିଲେ, ଏଇ ଯୋଉ ଦେଇ ଯାଇଛନ୍ତି କ'ଣ ତ ଚାଦର ଆଉ ହଉଛି ଫୁଲ ଗଛ।
ହୁଁ।
ଫୁଲ ଗଛ ଆଣି ଯାଇଥିଲେ ଯୋଉ ଦୁର୍ଗା ପୂଜାକୁ ଚଏସ୍ କରିକି ଆଣିଥିଲେ।
ଓ ହଁ ଲୋ, ହଁ ଲୋ, ଏଇ ଯୋଉ ଦୁର୍ଗା ପୂଜା ତମେ ଆଣିନଥିଲ, ମୋର ବି ହୋସ୍ ନାହିଁ କହିବା ପାଇଁ।
ହଁ, ମୁଁ ବା ଭୁଲି ଯାଇଥିଲି, ସବୁ ଆଣି ଏଇଟାକୁ ଆଣିବା ପାଇଁ ଭୁଲି ଯାଇଥିଲି। ଆଉ ଏଇ ଚାଦରଟା ମା ଦେଇ ପଠେଇଛି।
ଚାଦର ଫାଦର ସବୁ ନେଇ ଆସିଛ ନା କ'ଣ, ନା ମା ପଠେଇଛନ୍ତି?
ସେ ମା ପଠେଇଛି, ମୁଁ କହିନଥିଲି, ସେମିତି ତ ଦେଇଦେଇଛି ଗୋଟେ। ଆଉ ଚାଦର ଆଉ ଏଥିରେ କ'ଣ ସସ୍ ନା କ'ଣ ଅଛି।
ଓହୋ, ତମେ ଦେଖିକି ରଖି ସାରିଲଣି ବୋଧେ।
ମୁଁ ଏମିତି ଦେଖିନଥିଲି, ଭଲସେ ବି ଦେଖିନି ଫୁଲ ଗଛଟା କାହିଁକି।
ଆଉ ଯାଅ, ତମ ସବୁ ପଠେଇ।
ସକ୍ସ ମୋ ଫେଭରେଟ୍ କଲର୍, ମୋ ମା ଦେଇଛି ବାଇଗଣୀ କଲର୍, ମୋର ପସନ୍ଦ। ଦେଖି ଆସ ଫୁଲ ଗଛ, ତମେ ଦେଖିଛ ନା କଣ?
ହଉ ଦେଖନ୍ତୁ, ଆମେ ହେଉଛି ଦୁର୍ଗା ପୂଜାରେ ଯାଇଥିଲୁ, ସେଠି ଦେଖିଥିଲି, ଆଉ ଦେଖିନାହାନ୍ତି।
ଆଉ ଥରେ ଦେଖିନ।
ଆମେ କ'ଣ ଏମିତି ଦେଖିକି କିଣି ନେଇ ଆସିଲେ, ଆଉ କ'ଣ ଆସି ଘରେ ଦେଖିଛ ନା?
କିଣି ଆଣିଲେ ବାସ୍ ନା ବା ସେମିତି ଆସିକି ଥୁଆ ହେଇଛି, ସେଇଭଳିଆ ଥୁଆ ହେଇଥିଲା।
ଆଣିଲେ ତ ସେମିତି ରଖିଦେଇଥିଲେ।
ମୁଁ ବି ଆଉ ଦେଖି, ତମେ ଆସିସାରିଲା ପରେ ବି ମୁଁ ଆଉ ଖୋଲିକି ଦେଖିନଥିଲି।
ପାଞ୍ଚଟା କିଣିଥିଲ ମା? ପାଞ୍ଚଟା ନା?
ପାଞ୍ଚଟା, ହଁ, ପାଞ୍ଚଟା କିଣିଲେ।
ସେବେଠୁ କିଣିକି ଆଣିଲେଣି। ଦେଖ, ଦୁର୍ଗା ପୂଜା ଯାଇକି ଆସିକି ମାନେ ନୂଆ ବର୍ଷ ସରିତେ ବସିଲାଣି ଆସିକି।
କାଳୀ ପୂଜା ପଞ୍ଚକ ବି ଗଲାଣି।
ହଁ ବା, ଦୁର୍ଗା ପୂଜା ଯାଏ।
ଯୋଗଟକ ହେଲା, ଆଣିଲେ।
ଦେଖନ୍ତୁ, କହିବେ କେମିତି ଲାଗୁଛି। ଝଡ଼ିଗଲାଣି ନା କ'ଣ? ସେ ରହି ଗାଡ଼ିରେ ଆସିଥିବ, ସେମିତି ହେଇଥିବ।
ନାହିଁ, ଏଇଟା ଗାଡ଼ିର ଯୋଉ
ଆଉ ଚାଲ, ପାଣି ଦେଇ ତାକୁ ବଞ୍ଚେଇଦେବା।
ଫୁଲ ଫୁଟିବ।
ହଁ, ଫୁଲ ଫୁଟିବ। ଡେଲି ଆଣି ପୂଜା କରିବା, ଫଟୋ ଉଠେଇବା, ଆଉ କ'ଣ। ଦେଖନ୍ତୁ, ଭାଉଜ ଆମର ଆଣିଛନ୍ତି ପାଞ୍ଚଟା ଅଙ୍କ। ମାନେ ସତରେ ମାନେ ବହୁତ ଭଲ ଦେଖାଯାଉଛି, ବହୁତ ଗ୍ଲେଜ୍ କରୁଛି ମୋବାଇଲ ଠାରୁ। ସତରେ ବହୁତ ଗ୍ଲେଜ୍ କରୁଛି ହେଲା। ପାଞ୍ଚଟା ଦେଖ, ପୁରା ଭିନ୍ନ ଭିନ୍ନ ସବୁ। ଟିକେ ବେଶୀ ରୋଜରେ ଭାଉଜ ଆଣିଛନ୍ତି, ତିନିଟାଙ୍କ ରୋଜ ଆଉ ଖାଲି ରୋଜ ନେଇଗଲା। ଆଉ ଡେଲି ତୁଳିବ ବୋଧେ?
ଡେଲି ଗୋଟେ ଗୋଟେ ରୋଜ ଆଣିବି।
ମୋତେ ଏଇ କଲର୍ଟା ବେଶୀ ଭଲ ଲାଗୁଛି।
ଦେବି କାହାକୁ? ଦବା ଲୋକ ତ ନାହାନ୍ତି।
ଅଶୋକ ଫୁଲ ଯେମିତି ଖାଏ ନା, ଦେଖାଯାଉଛି।
ହଁ।
ଆଉ ରଖିବାଟା ବଢ଼ିଆ। ଏସବୁ ଫ୍ରିଜ୍ ଆଉ ଟିଭି ଉପରେ ରଖିନେ ଭଲ ଲାଗେ, ଥାକ ଉପରେ ବି ରଖିନେ ବଢ଼ିଆ ଲାଗିବ।
ଆମର ଫ୍ରିଜ୍ ଭିତରେ ରଖିଦେଲେ ଚଳିବ।
ଟିଭିରେ ତ ରଖି ହେବନି।
କୋଉଠି ରଖିବି ମୁଁ ସେୟା ଭାବୁଛି, କୋଉଠି ରଖିବି? ସବୁ ଫୁଲ ସବୁ ଜିନିଷ ଏ ଥାକର ସେ ଗଡରେଜ ଉପରେ।
ସେଠି ଦେଖୁନାହାନ୍ତି, ଖାଲି ଡଲ୍, ଖାଲି ଡଲ୍।
କୋଉଠି ରଖିବା?
ଡଲ୍ ଛଡ଼ା ଆଉ କିଛି ନାହିଁ। ଆଉ ସେଠି ବି, ଏଠି ବି ଡଲ୍, ଏଠି ହାର୍ଟ, ସେଠି ତାଙ୍କ ଫଟୋ, ଆହୁରି ଗ୍ଲାସରେ ବି ତାଙ୍କର ଫଟୋ ଅଛି। ସେଠି ଗ୍ଲାସ୍ ମାନେ କପ୍ରେ ଦେଖେଇଦେବ।
ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା କେମିତି କ'ଣ। ତ କ'ଣ କରିବା, ଯାଉଛି ଟିକେ ବାଗେଇ ବାଗେଇ ରଖିଦେବି ଆଉ କ'ଣ।
ହଁ, ତମେ ବାଗେଇ ବାଗେଇ ରଖ। କ'ଣ କରିବା ଦେଖିପାରେ। ଆଉ ମୋତେ ଖୋଇଦେବା ଦାୟିତ୍ୱ ତମର, ମମିର ରହିଲା। ବିନ୍ଧି ଯାଉଛି, ମୋ ମୋବାଇଲଟା ଧରି ପାରୁନି।
ହଁ ବା।
ମାନେ ମୋର ଆଜି ଘାତ ବାର ସତରେ କହିବା କଥା ନ ଅଛି ନାହିଁ କ'ଣ, ମୁଁ ସାଇକେଲଟା ସଡନ୍ ଫାଷ୍ଟ କାଢ଼ିନି, ମୋ ଗୋଡ଼ ଛିଣ୍ଡିଗଲା। ତାପରେ ହାତ ଇଏ ହେଲା। ତ ସାଇକେଲ ଏମିତି ବୁଲାବୁଲି କରିବା ପାଇଁ ଯାଇଥିଲି, ମୋବାଇଲଟା ରଖିଦେନି, ମାନେ ମୁଁ ଉଲଟେଇ ରଖିଲିନି ଖରା ପଡ଼ିବନି ବୋଲି। ମୁଁ ନଉଟେଇ ରଖିଦେନି। ସେ ଦେଖିଲା ବେଳକୁ ମୋ ଡଲାର ସେଠି ଯେଉଁଠି ଭାଙ୍ଗିଥିଲା, ତଥାପି ରଖେ, କିଛି ହୁଏନି। ହେଉଛି ଦେଖିଲା ବେଳକୁ ଏଠି ସ୍କ୍ରାଚ୍ ହେଇଗଲା ଫୋନ୍।
ହଁ ବା, ବେଶୀ ଯୋଉ କୁହନ୍ତି ତମ ହାତ ଇଏ ହବା କ'ଣ ମୋବାଇଲ ସ୍କ୍ରାଚ୍। ତମର ଆଜି ଘାତ ବାର ବାର, ମାନେ ଆଜି ଦିନଟା ତମ ପାଇଁ ଭଲ ନାହିଁ। ଆଉ ଦିନ ମାନ ଅଛି, ଦେଖି ଚାହିଁକି ରୁହ।
କ'ଣ କରିବି, ମୋତେ ଭାରି କଷ୍ଟ ହେଲାଣି। ସବୁ ହବ, ମାନେ ହାତ ମାତ୍ର ନେଇ ଖାଇବା ହାତରେ ନେଇ ସବୁ ଦେଖିବାକୁ କ'ଣ କରିବି କହ?
ଏଇନା ଦିନ ଦେଖି ତମକୁ ପୁରା କଷ୍ଟ ଇଏ କରିବ।
କଷ୍ଟ, କ'ଣ କରିମି?
ଟିକେ ଝୁଣ୍ଟି ପଡ଼ିଥିଲି, ମୋ ପାଦ ଭଗବାନ ସେ ଯାହା ହେଲା।
ହଉ, ତମେ କ'ଣ କୋଉଠି ସଜାସଜି ରଖ, କେମିତି ହେଉଛି କ'ଣ ଦେଖିବା।
ହଁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ କହିଥିଲି ମୋ ହାତ ଖରାପ, ସତରେ ମୁଁ ଖାଇପାରିବିନି ବୋଲି। ଭାଉଜ ଆଉ ମମି ଦୁଇ ଜଣ ଖୋଦୁଛନ୍ତି।
ତମର ତ ପ୍ରିୟ ସୋୟାବିନ୍ ଆଜି ହେଇଛି ଆଉ।
ସୋୟାବିନ୍ ତରକାରୀ ବି ହେଇଛି ପ୍ରିୟ। ଆମ ଯେଉଁ ଭାଉଜଙ୍କର ଯେଉଁ ସଦସ୍ୟ ବି କହୁଥିଲୁ, ସେ ଭାଉଜଙ୍କର ଗୋଟେ ଝିଅ ହେଇଛି, ସେଥିପାଇଁ ଆମେ ବହୁତ ବି ଖୁସି ଅଛୁ। ଏବେ ହିଁ ହେଲା, ଆମେ ଖବର ପାଇଲୁ। ତାର ଏବେ ଆମକୁ ଖବର କରି କହିଲେ, ଆପଣ କାଲି ଦେଖେଇଥାନ୍ତି ଭାବୁଥିଲି।
ଫାଷ୍ଟ ତାଙ୍କର ଗୋଟେ ପୁଅ ହେଇଥିଲା, ସେ ବି ଚାହୁଁଥିଲେ ଝିଅ, ସମସ୍ତେ ବି ଝିଅ ଚାହୁଁଥିଲେ, ଝିଅ ବି ହେଲା।
ଆପଣମାନେ ଦେଖିନ୍ତି, ସେ ଭାଉଜଙ୍କୁ ସେଦିନ ଦେଖେଇଥିଲି ଯେଉଁ ଆସିଥିଲେ ନା, ଭାଇ କଲେ ଚିକେନ୍ ଝୋଳ, ଯେଉଁ ଭାଉଜ ଆସିଥିଲେ, ସେ ତାଙ୍କରି ହେବାର ଥିଲା। ତାଙ୍କର ଯେଉଁ ଝିଅ ହେଇଗଲା, ଖୁସି ହେଲୁ। ଆମେ ଧନିଆ ଚଟଣି ଦେଇଦେଇଛୁ।
କାହିଁ ଚଲେ ଧଣିଆ ପତ୍ର ପକେଇଦେ ଆଳୁ।
ଦୁଇ ଜଣ ଖୁଆଇଦେବେ, ମୋ ପେଟ ଫୁଲ ହେଇଯିବ। ଆଉ କ'ଣ କରୁଛୁ ନା କ'ଣ?
ଆଜି ବି ଆମେ ଦେଖନ୍ତୁ, ମାନେ ଶୀତ ଲାଗୁଛି ବେଳେ ଆମେ କୋଉଠି ଆସି ବସିକି ଖାଉଛୁ ଖରାରେ।
ସବୁବେଳେ ଘରେ ଖାଉ, ଆଜି ପୁରା ଦୁଆର ପାଖରେ ଖାଇଛୁ, ପୁରା ଖରାଟା ଏଇଠି ପଡୁଛି ନା।
ଶୀତ ଏତେ ଲାଗୁଛି, ଘରେ ରହିହଉନି।
ଏବେ ବସିକି ଖାଉଛୁ।
ଲାଷ୍ଟକୁ ଏଇଠି ପଳେଇ ଆସିଲୁ। ଏଇଠି ପୁରା ଖରା ପଡୁଛି ଆମ ଦୁଆରକୁ, ଏଇଠି ବସିକି ଖାଉଛୁ ଆଉ।
କ'ଣ କରିବି ମୁଁ, ଏଇଭଳିଆ କଥା ଏଇନା ଖାଇନେ।
ଆମ ଶୀତ ଦିନ ଖାଇବୁ।
ଶାନ୍ତି ଲାଗୁଛି ନା, ମୁଁ ଖାଇ ଖାଇ ଆପଣଙ୍କ ପଛରେ କଥା ହେବି ଆଉ।